ନିଆଁ ଲାଗି ସ୍ୱାମୀ ସ୍ତ୍ରୀ ଗୁରୁତର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ପୁରୁଣା ଗୁମା ଗାଁରେ ନିଆଁ ଲାଗି ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାମୀ ହୀରାକାନ୍ତ ସିଂ ଓ ତାଙ୍କ ସ୍ତ୍ରୀ କମଳିନୀ ସିଂଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସ୍ତ୍ରୀ କମଳିନୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ଘରେ ରୋଷେଇ କରୁଥିବା ଚୁଲି ପାଖରେ ପେଟ୍ରୋଲ ଥିବାରୁ ପେଟ୍ରୋଲରୁ ନିଆଁ ଲାଗିଥିବା ପରିବାରବର୍ଗ ସୂଚନା ଦେଇଛନ୍ତି।
ଯାଇଥିଲୁ ଆଜ୍ଞା, ଆମେ ଝିଅ ମଧ୍ୟ ଯାଇଥିଲେ ବିବାହଘର। ଆର୍ ସେମାନେ ବାଇକ୍ରେ ପଳେଇ ଆସିଲେ। ପଳେଇ ଆସିବାରୁ ଗୋଟେ ଲୋକ ପେଟ୍ରୋଲ ଆଣି ଆସିଲା। ପେଟ୍ରୋଲ ଆସିବା ପେଟ୍ରୋଲ କାଢ଼ିଲା ବେଲେ ପାଖରେ ଏକା ଚୁଲି ଥିଲା, ରୋଷେଇବାସ କରିବା ଚୁଲି। ସେ ଚୁଲିରୁ ଯିଏ କେମିତି କରି ଯାଇକରି ପେଟ୍ରୋଲ ଲାଗିଗଲା କି ତାର ଦେହ କପଡ଼ା ଲତା ସବୁ ପୋଡ଼ିଗଲା। ଏଇଟା ଝିଅ ପୋଡ଼ିছে, ଜ୍ୱାଇଁ ମଧ୍ୟ ପୋଡ଼ିছে। ଏଇଟା ମୁଁ ତ ଘରେ ନେଇଥାଇ, ଡାକିଗଲେ ପିଲାମାନେ, ଆର୍ ଏମିତି ଏମିତି ତୁମର ଝିଅ ପୋଡ଼ି ଯାଇଛି ପେଟ୍ରୋଲ ଦେଲା ବେଲକେ ଯିଏ ଲାଗିଗଲା ପାଖର ଚୁଲି ପାଖରେ ଯେ, ଆଉ ଅତି ଶୀଘ୍ର ଆସ ବୋଲେ ପିଲାମାନେ ଧରି ଆଣିଗଲେ କର୍ଲା ବାଟକେ। କର୍ଲା ବାଟରୁ ଭିଆ ଘରକୁ ପୁରୁଣା ଘର ଆସିଲି। ପୁରୁଣା ଘର ଦେଖିଲି ଯେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପଳେଇ ଆସିଥିଲି। ସେଠି ଆମର ବାପାର ଜୀବନ ନେଇ ସେବାରୁ ଆରି ପୁନର୍ବାର ଭେଟ ପଳେଇ। ଏଇଟା ଫାଷ୍ଟ ନେ ଝିଅକେ ଲାଗଲା। ଝିଅକେ ଲାଗଲା କି ଶାଢ଼ୀ ପିନ୍ଧିଥିଲେ। ଶାଢ଼ୀ ଯେତେବେଳେ ଜୁଆଇଁଟା ଖୋଲିଗଲା ବେଲେ ତାର ହାତ ହୁତି ଯେତେବେଳେ କଡ଼ାକଡ଼ି ଝିକା ଝୁକି କଲା ବେଲେ ତାର ହାତେ ଯେ ଲାଗିଗଲା।
ପେଟ୍ରୋଲ କେନ ଆସିଲା ଘରକେ ଆଜ୍ଞା?
ଆଜ୍ଞା, ଆମର ତ ବାଇକ୍ ଅଛି ଆଜ୍ଞା, ବୁଝିଲ ଆଜ୍ଞା। ତ ପେଟ୍ରୋଲ ସରିଗଲେ ତ ଆମର ଡଙ୍ଗଲା ଟିକେ ନେଇ ମିଲେ, ସେଥିପାଇଁ 1 ଲିଟର 2 ଲିଟର ନେଇକରି ଏକ୍ସଟ୍ରା ଆମେ ରଖିଥିସୁଁ।
ଅଛନ୍ତି, ତାଙ୍କୁ ମୁଁ ଭର୍ତ୍ତି କରିଛି ଆଉ ସର୍ଜରୀ ସ୍ପେଶାଲିଷ୍ଟଙ୍କୁ କଲ୍ ଦେଇଛି। ସେମାନେ ଆକୁରେଟ୍ ମେଜରମେଣ୍ଟ କରିବେ, କେତେ ପରସେଣ୍ଟ ବର୍ନ ହେଇଛି। ସେମାନେ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଲେଖିଦେଇଛି, ମେଡ଼ିସିନ ଲେଖିଦେଇଛି, ୱାର୍ଡ଼ରେ ଭର୍ତ୍ତି କରିଦେଇଛି, ସର୍ଜରୀ ସ୍ପେଶାଲିଷ୍ଟଙ୍କୁ କଲ୍ ଦେଇଛି, ସେମାନେ ଆସି ଦେଖିବେ। କଣ୍ଡିସନ୍ ବହୁତ ଉଦ୍ବେଗଜନକ, ଭଲ ନାହିଁ, କଣ୍ଡିସନ୍ ବହୁତ ସିରିୟସ୍। ବେଶୀ ବେଶୀ ସେ ଲେଡ଼ିଜ୍ର ବେଶୀ।
କେତେ ପରସେଣ୍ଟ ପୋଡ଼ିଛି କ'ଣ?
କେତେ ପରସେଣ୍ଟ ମୁଁ ଆକୁରେଟ୍ କରି କହିପାରୁନି, ତଥାପି ପ୍ରାୟ 50% ବର୍ନ ହେଇଛି, 50% ବର୍ନ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।